ରାଉରକେଲା ସହର ଝିରପାଣି ଥାନା ପଛପଟରେ ଥିବା 50 ଡିସିମିଲ ସରକାରୀ ଜମିକୁ ଜାଲିଆତି କରି ବିକ୍ରି କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଝିରପାଣି ଥାନା ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୀରେନ୍ଦ୍ର ନାୟକ ଓ ବିଜୟ କେତନ ରାଉତରାୟ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜମି ବିକ୍ରି କରିବା ନାଁରେ ବିଭିନ୍ନ ପର୍ଯ୍ୟାୟରେ ଗିରଫ ଅଭିଯୁକ୍ତ 4,85,000 ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଜମି ବିକ୍ରି ପାଇଁ ବ୍ୟବହୃତ ଜାଲ ଡକୁମେଣ୍ଟ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ମହାପାତ୍ର।
ରାଉରକେଲା ସହରରେ ଜମି ମାଫିଆମାନଙ୍କର ଉପଦ୍ରବ ଜାରି ରହିଛି। ସରକାରୀ ଜମି, ରେଲୱେ ଜମି, ଆର୍ଏସ୍ପି ଜମିକୁ ଜାଲିଆତି କରି ବିକ୍ରି କରୁଥିବା, ପ୍ଲଟିଂ କରି ବିକ୍ରି କରୁଥିବାର ମଧ୍ୟ ଅଭିଯୋଗ ହେଉଛି। ଝିରପାଣି ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ରାଉରକେଲା ସହରର ଝିରପାଣି ଥାନା ପଛପଟେ ଥିବା 50 ଡିସମିଲ ଜମିକୁ ଜାଲିଆତି କରି ବିକ୍ରି କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗରେ ଗିରଫ କରିଛନ୍ତି। ଯେତେବେଳେ ଗୋଟେ ଥାନା ପରିସରରେ ଥାନା ପଛପଟେ ଥିବା 50 ଡିସମିଲ ଜମିକୁ ବିକ୍ରି କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ 4,85,000 ଟଙ୍କା ଅଗ୍ରିମ ଆକାରରେ ମଧ୍ୟ ନେଇଛନ୍ତି। ତେଣୁ ଏଇ ଯେଉଁ ଠକି କରିବା ପାଇଁ ସରକାରୀ ଜମି ବିକ୍ରି କରି ଠକେଇ କରିବା ଉଦ୍ୟମ କରିଛନ୍ତି, ଝିରପାଣି ଥାନା ପୋଲିସ ଦୁଇ ଅଭିଯୁକ୍ତ ଗିରଫ କରିଛନ୍ତି। କେମିତି ଠକେଇ କରିଥିଲେ, କେମିତି ସରକାରୀ ଜମିକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ, ସିଧାସଳଖ ମତାମତ ନେବା। ଆମ ସହିତ ପୋଲିସ ଡିଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କେମିତି ଏ ଜମି ଜାଲିଆତି କରି ଠକି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ?
ଆମର ଦେଖନ୍ତୁ, ଝିରପାଣି ଥାନା ପଛପଟେ କିଛି ଜମି ଅଛି, ଯେଉଁ ଜମିକୁ ଜଣେ ଆମର ସଞ୍ଜୀବ କୁମାର ନାୟକକୁ ଏ ଦୁଇ ଜଣ ଅଭିଯୁକ୍ତ ବୀରେନ୍ଦ୍ର ନାୟକ ଆଉ ବିଜୟ କେତନ ରାଉତରାୟ ତାଙ୍କୁ ଦେଖେଇଥିଲେ, ଏଇ ଜମି ଥାନା ପଛପଟେ ଅଛି, ୟାକୁ ଆମେ ତମ ନାଁରେ ସେଟେଲମେଣ୍ଟ କରାଇଦେବୁ। ଏଇଆ କହିକି ତାଙ୍କଠୁ ଅଗ୍ରିମ 4,85,000 ଟଙ୍କା ନେଇଥିଲେ। ଆଉ ସେଇ ଜମିର କିଛି ଫର୍ଜ ଡକୁମେଣ୍ଟ ସେମାନେ ନିଜ ଲେଭେଲରେ ତିଆରି କରିଥିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ନୁହଁ। ଆଉ ସେଇ ଡକୁମେଣ୍ଟ ଦେଖିକି ତାଙ୍କର ବିଶ୍ୱାସ ଜିତିଥିଲେ। ବିଶ୍ୱାସ ଜିତିକି ଏତିକି ପଇସା ତାଙ୍କଠୁ ନେଇଛନ୍ତି। ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ନାଁରେ ରେକର୍ଡ଼ ହେଇଯାଇଥାନ୍ତା, ଆରଓଆର୍ ହେଇଯାଇଥାନ୍ତା, ସେ ଆଉ ବାକି ପଇସା ତାଙ୍କୁ ଦେଇଥାନ୍ତେ। ସେ ବିଷୟରେ ତଦନ୍ତ ଚାଲିଛି। ଏଇ ଗୋଟିଏ ଜମିକୁ ଏମାନେ ଏମିତି କରିଛନ୍ତି ନା ଆଉ କେଉଁ ଜମିକୁ ଏମିତି କରିଛନ୍ତି, ଆଉ କାହା କାହାକୁ ଠକିଛନ୍ତି, ସେ ବିଷୟରେ ତଦନ୍ତ ଚାଲୁ ରହିଛି। ଏଠି ତାଙ୍କର ଯେଉଁ ଫର୍ଜ ଡକୁମେଣ୍ଟ ଯାକ ଯାହା ଦେଇଛନ୍ତି ଯେ ଆଙ୍କ ନାଁରେ ଯେଉଁ ଜମି ତମ ନାଁରେ ରେକର୍ଡ଼ ଆମେ କରେଇ ଦେଉଛୁ, ସେଟେଲମେଣ୍ଟ କରେଇ ଦେଇଛୁ, ସେ ରିଲେଟେଡ୍ କିଛି ଡକୁମେଣ୍ଟ ଏଇଟା ଆମର ଜବତ ହେଇଛି।
କେମିତି ବିଶ୍ୱାସ ଜଣେ ସରକାରୀ ଜମିକୁ କେମିତି ବିକ୍ରି କରିବା ପାଇଁ ସେ ବିଶ୍ୱାସ?
ନାଇଁ, ଯେଉଁ ଲୋକ କିଣିଛନ୍ତି ସେ ଜାଣିନାହାନ୍ତି ଏଇଟା ସରକାରୀ ଅଛି କି ବେସରକାରୀ ଅଛି। ସେ ଜାଣିଛନ୍ତି ଯେ ଏଠି ପଛପଟେ ଜମି ଅଛି। ଏମାନେ ତାଙ୍କୁ ବିଶ୍ୱାସ ଜତାଇଛନ୍ତି ଯେ ଆମର ସେଟେଲମେଣ୍ଟ ଅଫିସରେ ପରିଚିତ ଅଛନ୍ତି, ସେଟେଲମେଣ୍ଟ ଅଫିସରେ କହିକି ଆମେ ଆପଣଙ୍କ ନାଁରେ ଏଇଟା ଆରଓଆର୍ କରାଇଦେବୁ।
ଦେଖନ୍ତୁ, ଥାନା ନିକଟରେ, ଥାନା ପଛପଟେ ଜମିକୁ ଯଦି ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି, କେମିତି ଜମି ମାଫିଆଙ୍କର ଯେଉଁ ଉପଦ୍ରବ ରାଉରକେଲା ସହରରେ?
ସେଇଥିପାଇଁ ତ ଆଇନ ତା ରାସ୍ତାରେ ଯାଉଛି। ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛି। ଆଇନ ସେମାନଙ୍କୁ କଡ଼ାରୁ କଡ଼ା ସଜା ଦେବା ପାଇଁ ଚେଷ୍ଟା ଚଳାଇଛି।
ତାହେଲେ ଏଠି କେସ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେବଳ ଏଇ ଦୁଇ ଜଣ?
ଏଇ କେସ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ଏମାନେ ଆଉ କାହା କାହାକୁ ଠକିଛନ୍ତି, ସେ ବିଷୟରେ ତର୍ଜମା ଚାଲିଛି।
ନିଶ୍ଚିତ ଭାବରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଝିରପାଣି ଥାନା ପୋଲିସ ଗିରଫ କରିଛନ୍ତି, କାରଣ ରାଉରକେଲା ସହରରେ ଜମି ମାଫିଆଙ୍କ ଉପଦ୍ରବ ଜାରି ରହିଛି। ସରକାରୀ ଜମି ହେଉ, ରେଲୱେ ଜମି ହେଉ କି ଆପଣଙ୍କର ଆର୍ଏସ୍ପି ଜମି ହେଉ, ତାକୁ ସେମାନେ ଜାଲିଆତି କରି ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି, ପ୍ଲଟିଂ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜମି ମାଫିଆଙ୍କ ବିରୁଦ୍ଧରେ ରାଉରକେଲା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଝିରପାଣି ଥାନା ପଛପଟେ ଯେଉଁ 50 ଡିସମିଲ ଜମିକୁ ବିକ୍ରି କରିବା ପାଇଁ ଉଦ୍ୟମ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଝିରପାଣି ଥାନା ପୋଲିସ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାରୁ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।